ପୁଣି ଜୋର ଧରିଲା ଜଗନ୍ନାଥ ଧାମ ଦାବି। ଏନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଜଗନ୍ନାଥ ସେନାର ଦାବିପତ୍ର। ପୁରୀ ରେଳ ଷ୍ଟେସନକୁ ଜଗନ୍ନାଥ ଧାମ ଷ୍ଟେସନ ନାମରେ ନିଜ ସୌଜନ୍ୟରେ ନାମିତ କରି ପୋଷ୍ଟର ଫଳକ ଉନ୍ମୋଚନ କଲା ଜଗନ୍ନାଥ ସେନା। ପୁଣି ତେଜିଲା ପୁରୀ ଷ୍ଟେସନକୁ ଜଗନ୍ନାଥ ଧାମ ପୁରୀ ଷ୍ଟେସନ ନାମରେ ନାମିତ କରିବା। ପୁରୀ ରେଳ ଷ୍ଟେସନକୁ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ ନାଁରେ ନାମିତ କରି ଦାବିପତ୍ର ଦେଲା ସେନା। ମୋଗଲସରାଇ ଓ ଆହ୍ଲାବାଦ ଷ୍ଟେସନର ନାମ ପରିବର୍ତ୍ତନ ହେଲା, କାହିଁକି ପୁରୀ ରେଳ ଷ୍ଟେସନର ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ ହେବନି ବୋଲି ଜଗନ୍ନାଥ ସେନାର ଯୁକ୍ତି। ବର୍ତ୍ତମାନ ପୁରୀ ରେଳ ଷ୍ଟେସନର ନବୀକରଣ ହେଉଥିବା ବେଳେ ଏହା ହିଁ ପ୍ରକୃତ ସମୟ ବୋଲି ଯୁକ୍ତି ବାଢ଼ିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଷ୍ଟେସନରେ ଏକ ପୋଷ୍ଟର ମାରି ନିଜ ସୌଜନ୍ୟରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନକୁ ସ୍ୱାଗତ ବୋଲି ଦର୍ଶାଇଛି ଜଗନ୍ନାଥ ସେନା।
ବିଶ୍ୱରେ ପ୍ରଥମ ଥର ପାଇଁ ଏକ ବିରଳ ଘଟଣା ଘଟିଲା। ଜନତାଙ୍କ ଦ୍ୱାରା ପୁରୀ ରେଳ ଷ୍ଟେସନର ନାମ ବଦଳି କରାଗଲା, ବଦଳା ହେଲା। ଖାଲି ପୁରୀ ଯୋଗୁଁ ଆମେ ଯେଉଁ ହନ୍ତସନ୍ତ ହେଉଥିଲେ ଦୀଘା ଘଟଣା ପରେ, ପ୍ରଥମ ଥର ପାଇଁ ଜଗନ୍ନାଥ ସେନା ଏହାର ନେତୃତ୍ୱ ନେଲା। ସମସ୍ତ ଜଗନ୍ନାଥ ପ୍ରେମୀ, ଓଡ଼ିଶାବାସୀ, ପୁରୀବାସୀଙ୍କ ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ ବୋଲି ନାମିତ କରାଗଲା। ଯଦି ଆହ୍ଲାବାଦଟା ପ୍ରୟାଗରାଜ ହେଇପାରିଲା, ଯଦି ମୋଗଲସରାଇଟା ହେଇପାରିଲା ଶ୍ୟାମାପ୍ରସାଦ ମୁଖାର୍ଜୀ ଟର୍ମିନାଲ, ତାହେଲେ ଆମ ମହାପ୍ରଭୁ କ'ଣ ଏତେ ନିକମା? ଜଗନ୍ନାଥଙ୍କ ନାଁରେ ଜଗନ୍ନାଥ ଧାମ ରେଳ ଷ୍ଟେସନ ହେବାର ଅସୁବିଧା କ'ଣ? ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇକି ଏହାର ସଂଗ୍ରାମ କରିଛୁ। ସାଂସଦ, ପୂର୍ବତନ ଏମ୍ଏଲ୍ଏ, ରେଳମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଯାଇଛୁ, ରେଳ ଭବନରେ ଦେଖା ହେଇଛୁ, କିନ୍ତୁ ତାଙ୍କର କାହିଁକି କୌଣସି ଆସୁନାହିଁ? ତାଙ୍କ ଆଡ଼ୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କ'ଣ ଜଗନ୍ନାଥଙ୍କୁ ଭଲ ପାଉନାହାନ୍ତି କି ଅଶ୍ୱିନୀ ବୈଷ୍ଣବ ମହୋଦୟ? ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କୁ ଦୁଇ ଜଣଙ୍କୁ ଆମେ ଆଜି ଦେଲୁ ଏଠି ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କ ଜରିଆରେ। ପ୍ରଧାନମନ୍ତ୍ରୀ ପୁରୀ ଆସୁଛନ୍ତି ବହୁତ ଶୀଘ୍ର। ଯଦି ପ୍ରଧାନମନ୍ତ୍ରୀ ପୁରୀ ଆସିଲା ପୂର୍ବରୁ ଏକୁ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରାଯାଏ, ତାହେଲେ ଏଇଟା ହିଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସବୁଠୁ ବଡ଼ ଉପହାର ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.